ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ବହୁତ ହି ଗୋଟେ ସୁନ୍ଦର ଫେସ୍ ପ୍ୟାକ୍। ଯଦି ଆପଣଙ୍କୁ କିଛି ପାର୍ଟି ଫଙ୍କସନ୍ରେ ଯିବାକୁ ଅଛି, କିଛି ଅକେଜନ୍ ଅଛି, କିଛି ଫେଷ୍ଟିଭାଲ୍ ଅଛି, ତ ତାର 10 ମିନିଟ୍ ଆଗରୁ ଯଦି ଆପଣ ଏହାକୁ ଲଗେଇବେ ବା ସେଇଦିନ ଆପଣ ଯଦି ଏହାକୁ 10 ମିନିଟ୍ ଲଗେଇବେ, ତ ଆପଣଙ୍କୁ ଫେସିଆଲଠୁ ଡବଲ୍ ଗ୍ଲୋ ମିଳିବ। ତ ଏପରି ସମୟରେ ଯଦି ଆପଣଙ୍କୁ ପାର୍ଟି ଫଙ୍କସନ୍କୁ ହଠାତ୍ କିନି ଗୋଟେ ପାର୍ଟି ଫଙ୍କସନ୍ ହେଲା, କିଛି ଗୋଟେ ଆଟେଣ୍ଡ କରିବାକୁ ଅଛି, ଆପଣଙ୍କ ପାଖରେ ସମୟ ନାହିଁ ଫେସିଆଲ୍ କରିବା ପାଇଁ, ତ ଆପଣ ଏଇ ଫେସ୍ ପ୍ୟାକ୍କୁ ମାତ୍ର ଘରେ 10 ମିନିଟ୍ରେ ଯଦି ଆପଣ ଫେସ୍ରେ ଲଗେଇବେ, ଆଉ ଖର୍ଚ୍ଚ ଆପଣଙ୍କୁ ମାତ୍ର 5ରୁ 10 ଟଙ୍କା ହିଁ ଆସିବ। ଆଉ ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିବ। ପ୍ରଥମ ଅପେକ୍ଷା ଫେସ୍ ଆପଣଙ୍କର କେତେ ଗୋରା ଉଜ୍ଜଳ ଦେଖାଯିବ। ପୁରା ଫେସିଆଲଠୁ ଡବଲ୍ ଗ୍ଲୋ ଆପଣମାନଙ୍କୁ ମିଳିବ। ଫେସ୍ ପ୍ୟାକ୍ ମୁଁ ନିଜେ ଲଗେଇବିନି, ଜଣଙ୍କ ଫେସ୍ରେ ଆପଣମାନଙ୍କୁ ଲଗେଇକି ଦେଖେଇବି, କାରଣ ଆପଣମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି, ଦିଦି ଆପଣ ଗୋରା ଅଛନ୍ତି ତ ଲଗାଉଛନ୍ତି, ତ କଳା ଫେସ୍ରେ କାମ କରିବ କି ନାହିଁ? ତ ଏଠି ଦେଖନ୍ତୁ, ତାଙ୍କ ଫେସ୍ କେତେ କଳା ଦେଖାଯାଉଛି, କେତେ ଡଲ୍ ଦେଖାଯାଉଛି। ଗ୍ଲୋ ଦେଖନ୍ତୁ ଫେସ୍ରେ ମୋଟେ ନାହିଁ। ତ ଏହିପରି ସମୟରେ ମୁଁ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ଏବେ ଗୋଟେ ଫେସ୍ ପ୍ୟାକ୍ ବନେଇକି ତାଙ୍କ ଫେସ୍ରେ ଲଗେଇକି ଦେଖେଇବି। ତ ଆପଣମାନେ ଦେଖିବେ ସଙ୍ଗେ ସଙ୍ଗେ ଫେସ୍ରେ କେତେ ଗ୍ଲୋ ଆସିବ, ଫେସ୍ ପ୍ରଥମ ଅପେକ୍ଷା କେତେ ଗୋରା, କେତେ ଉଜ୍ଜଳ ଦେଖାଯିବ। ସଙ୍ଗେ ସଙ୍ଗେ ଆପଣ ପାର୍ଟି ଫଙ୍କସନ୍ ପାଇଁ ରେଡ଼ି ହେଇଯିବେ। ତ ଏଇ ଫେସ୍ ପ୍ୟାକ୍କୁ ଆପଣ କିପରି କ'ଣ ବନେଇବେ, ଫାଷ୍ଟ ଲାଷ୍ଟ ଭିଡ଼ିଓ ନିହାତି ଦେଖନ୍ତୁ, ଯାହାଫଳରେ ଆପଣ ଡିଟେଲ୍ସ ଜାଣିପାରିବେ। ତ ଏଇ ଫେସ୍ ପ୍ୟାକ୍କୁ ବନେଇବା ପାଇଁ ପ୍ରଥମ ଜିନିଷ ଯାହା ଆମକୁ ଦରକାର ପଡ଼ିବ,
ତ ଏହି ରେମେଡ଼ି ପାଇଁ ପ୍ରଥମ ଜିନିଷ ଯାହା ଆମକୁ ଦରକାର ପଡ଼ିବ, ଯାହାକି ସମସ୍ତଙ୍କର ପ୍ରିୟ, ସମସ୍ତଙ୍କ ଘରେ ଘରେ ଥିବା ଯେଉଁ କ୍ରିମ୍, ତାହା ହେଉଛି ଫେୟାର ଲଭଲି। ତ ଆମକୁ ଗୋଟେ ପ୍ୟାକ୍ ବନେଇବା ପାଇଁ ଫେସ୍ ପାଇଁ, ତ ଦେଖନ୍ତୁ, ଏଠି ମୁଁ ନେଇଛି ଅଧ ଚାମଚ ପାଖାପାଖି ଫେୟାର ଲଭଲି କ୍ରିମ୍। ଯଦି ଅଧିକ ବନେଇବା କଥା, ଆପଣ ଅଧିକ ବି ବନେଇ ପାରିବେ। ଫେୟାର ଲଭଲି କ୍ରିମ୍ରେ ଫ୍ରେଣ୍ଡସ୍ ରହିଛି ବ୍ଲିଚିଂ ପ୍ରପର୍ଟିଜ୍, ଯାହାକି ଇନଷ୍ଟାଣ୍ଟ ଫେସ୍ରେ ଗ୍ଲୋ ଆଣିଥାଏ ଆଉ ସ୍କିନ୍କୁ ଗୋରା କରିଥାଏ। ତା ସହିତ ଆମେ ନେବା ଅଧ ଚାମଚ ଚିନିର ଦାନା। ଛୋଟ ଛୋଟ ଚିନି ଦାନା ନେବେ। ଯଦି ବଡ଼ ଦାନା ଅଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେବେ, ବଡ଼ ଦାନା ନେବେନି। ଏବଂ ତା ସହିତ ଅଧ ଚାମଚ ଲେମ୍ବୁର ରସ। ଯେଉଁ ଚିନି ଆମେ ନେଇଛନ୍ତି, ତାହା ଏକ୍ସଫୋଲିଏଟର କାମ କରିବ, ମାନେ ଆପଣଙ୍କ ଡେଡ୍ ସ୍କିନ୍କୁ ବାହାର କରିବ। ତା ସହିତ ଲେମ୍ବୁ ତ ଗୁଣର ଖଜାନା ଅଟେ, ମାନେ ସ୍କିନ୍କୁ ବ୍ଲିଚ୍ କରିବା ପାଇଁ, ସଙ୍ଗେ ସଙ୍ଗେ ଇନଷ୍ଟାଣ୍ଟ ଫେସ୍ରେ ଗ୍ଲୋ ଆଣିବା ପାଇଁ ବହୁତ ହି ଅମେଜିଂ କାମ କରିବ। ତା ସହିତ ଆମେ ନେବା ଗୋଟେ ଚୁଟକି ହଳଦୀ ଗୁଣ୍ଡ। ଯଦି କସ୍ତୁରୀ ହଳଦୀ ଗୁଣ୍ଡ ଅଛି, ବହୁତ ଭଲ, ନାହିଁ ତ ଘର ତିଆରି ହଳଦୀ ଗୁଣ୍ଡ ଅଳ୍ପ ଟିକେ ୟୁଜ୍ କରିବେ। ଯଦି ସ୍କିନ୍ ଆପଣଙ୍କୁ ହଳଦିଆ ଦେଖାଯିବା ଡର ଅଛି, ତ ଆପଣ ହଳଦୀ ନ ମିଶାଇଲେ ବି ଚଳିବ। ତ ଏସବୁ ଜିନିଷକୁ ଭଲସେ ଦେଖନ୍ତୁ ମିକ୍ସ କରିବେ। ତ ଆମର ପ୍ୟାକ୍ ରେଡ଼ି ହେଇଗଲା। ଏବେ ଏହାକୁ ଲଗାଇବା କିପରି? ତ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ତାଙ୍କ ଫେସ୍। ତ ଏଠି ଦେଖନ୍ତୁ, ୟାଙ୍କ ଫେସ୍ କେତେ କଳା ଦେଖାଯାଉଛି, ଡଲ୍ ଦେଖାଯାଉଛି। ଆଉ ଫେସ୍ ଦେଖନ୍ତୁ, ମୋଟେ ଗ୍ଲୋ ନାହିଁ। ତ ଏହାକୁ ମୁଁ ସଙ୍ଗେ ସଙ୍ଗେ ତାଙ୍କ ଫେସ୍ରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ଫେସ୍କୁ ଭଲସେ ପୁରା ଖାଲି ନର୍ମାଲ୍ ପାଣିରେ ଧୋଇ ଦେଇଛି ଏବଂ ତାପରେ ଆମେ ଏହି ଫେସ୍ ପ୍ୟାକ୍କୁ ଲଗାଇବା ପାଇଁ ଦେଇଛି। ତ ଭଲସେ ଏହାକୁ ଫେସ୍ରେ ଲଗେଇବେ ଏବଂ ଲଗେଇ ଏହାକୁ ଗୋଟେ ମିନିଟ୍ ପାଇଁ ଭଲସେ ମସାଜ କରିବେ। ଏହାଦ୍ୱାରା ଆପଣଙ୍କର ଡେଡ୍ ସ୍କିନ୍ ଉପର ଯେଉଁ ଲେୟାର, ଯେଉଁ ମୃତ କୋଶିକା ବାହାରିଯିବ। ଯେତେବେଳେ ଉପର ଲେୟାର ଆପଣଙ୍କର କ୍ଲିନ୍ ହେଇଯିବ, ଯେଉଁ ଭିତର ଭଲ ଲେୟାର, ଯେଉଁ ଗ୍ଲୋ କରିବା ଲେୟାର, ଗ୍ଲୋ ସ୍କିନ୍ ଆପଣଙ୍କର ସାମ୍ନାକୁ ଆସିଯିବ। ତା ସହିତ ଲେମ୍ବୁ ଆଉ ଆମେ ନେଇଛନ୍ତି ଚିନି, ଯେଉଁ ଚିନିରେ ରହିଛି ଗ୍ଲାଇକୋଲିକ୍ ଏସିଡ୍, ଯାହାକି ଆପଣଙ୍କ ସ୍କିନ୍ରୁ ସବୁ ଡେଡ୍ ସ୍କିନ୍କୁ ବାହାର କରିବା ସହିତ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ। ଲେମ୍ବୁରେ ରହିଛି ବ୍ଲିଚିଂ ପ୍ରପର୍ଟିଜ୍, ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବ, ଫେସ୍କୁ ଗୋରା କରିବ। ଆପଣଙ୍କୁ ପାର୍ଲର ଯିବା ଦରକାର ନାହିଁ, କିଛି ଦାମୀ ଦାମୀ କିଛି ବ୍ଲିଚ୍ ୟୁଜ୍ କରିବା ଦରକାର ନାହିଁ, ଯେଉଁଥିରେ କି କେମିକାଲ ରହୁଛି, କିଛି ଦରକାର ନାହିଁ। ଖାଲି ଏହିପରି ଏହାକୁ ଭଲସେ ଲଗାଇବେ ଫେସ୍ରେ, ମସାଜ କରିବେ ଗୋଟେ ମିନିଟ୍ ପାଇଁ ଏବଂ ତାପରେ ବଞ୍ଚି ଯାଇଥିବା ପ୍ୟାକ୍କୁ ଭଲସେ ଲଗାଇଦେବେ ଫେସ୍ରେ ଏବଂ 10 ମିନିଟ୍ ପାଇଁ ଛାଡ଼ିଦେବେ। ଏବଂ ଯେବେ ଦେଖିବେ 10 ମିନିଟ୍ ପରେ ଏ ଯଦି ଅଧା ଅଧା ଟିକେ ଶୁଖିଯିବ, ତ ଆପଣ ଗୋଟେ ଓଦା ଟାୱେଲକୁ ଓଦା କରିନେବେ, ଚିପୁଡ଼ି ନେବେ ଏବଂ ତାକୁ ପୋଛିକି ଏହିପରି ସଫା କରିନେବେ। ଇନଷ୍ଟାଣ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଫେସ୍ କେତେ କଳା ଦେଖାଯାଉଥିଲା, କେତେ ଡଲ୍ ଦେଖାଯାଉଥିଲା, ଆଉ ଦେଖନ୍ତୁ ଫେସ୍ କେତେ ଗୋରା ଦେଖାଯାଉଛି। ଆଉ ଫେସ୍ରେ ଗ୍ଲୋ ଆପଣମାନେ ନିହାତି ଦେଖିପାରୁଥିବେ। ଆଉ ମୁଁ ନିଜେ ଆଜି ତ ଆପଣମାନଙ୍କୁ ଲଗେଇ ଦେଖାଉନି, ତ ତାଙ୍କ ଫେସ୍ରେ ଲଗେଇ ଦେଖୁଛି, କାରଣ ଆପଣମାନେ ବହୁତ କମ୍ପ୍ଲେନ୍ କରୁଥିଲେ କି ଦିଦି, ଆପଣ ଗୋରା ଅଛନ୍ତି, ଆପଣଙ୍କ ଫେସ୍ ଜଣାପଡ଼ୁନି। ତ ଆପଣମାନେ ଦେଖନ୍ତୁ, ପ୍ରଥମେ କିପରି ଡଲ୍ ଦେଖାଯାଉଥିଲା ସ୍କିନ୍, ଆଉ ସଙ୍ଗେ ସଙ୍ଗେ ଦେଖନ୍ତୁ ଫେସ୍ରେ ଗ୍ଲୋ କିପରି ଆସିଗଲା। ତ ବହୁତ ବଢ଼ିଆ ରେମେଡ଼ି, ଆପଣ ଥରେ ଟ୍ରାଏ କଲେ ନିହାତି ଜାଣିପାରିବେ। ବିଲକୁଲ ନ୍ୟାଚୁରାଲ୍ ଉପରେ, କିଛି ଖରାପ ଜିନିଷ ନାହିଁ ଯାହାକି ଆପଣଙ୍କ ସ୍କିନ୍କୁ ଖରାପ କରିବ। ଫେୟାର ଲଭଲି ଯାହାକି ଆମେ ସମସ୍ତେ ସବୁଦିନ ୟୁଜ୍ କରିଥାନ୍ତି, ଲେମ୍ବୁ, ଚିନି, ଯାହାକି ଆମ ସ୍କିନ୍ ପାଇଁ ବହୁତ ଭଲ କାମ କରିବ। ଥରେ ଟ୍ରାଏ କରନ୍ତୁ ନା।
ତ ଦେଖିଲେ ଫ୍ରେଣ୍ଡସ୍, କେତେ ସହଜରେ 5-10 ମିନିଟ୍ ମଧ୍ୟରେ ଆପଣ ଫେସିଆଲଠୁ ଡବଲ୍ ଗ୍ଲୋ ପାଇପାରିବେ ଆଉ ପାର୍ଟି ଫଙ୍କସନ୍ ପାଇଁ ସଙ୍ଗେ ସଙ୍ଗେ ଆପଣ ରେଡ଼ି ହେଇପାରିବେ। ତ ଆପଣ ବି ଏହିପରି ଫେସ୍ ପ୍ୟାକ୍ ବନେଇ ପାର୍ଟି ଫଙ୍କସନ୍କୁ ଯଦି ଯିବାକୁ ଅଛି, ତ ଆପଣ ଏହାକୁ ୟୁଜ୍ କରନ୍ତୁ, ସଙ୍ଗେ ସଙ୍ଗେ ଆପଣ ଆପଣଙ୍କ ଫେସ୍ରେ ଗ୍ଲୋ ପାଇପାରିବେ। ତ ବହୁତ ବଢ଼ିଆ ଫେସ୍ ପ୍ୟାକ୍, ଆପଣ ନିହାତି ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।